କହିଲୁ ଆମର କେତେବେଳେ ବହୁତ ଭ୍ୟୁ ଆଉଥିଲା।
ଆମର ବେଶୀ ଭିଉ ହେଇଛି ଓମିଶା ଯେତେବେଳେ ଜନ୍ମ ହେଇଥିଲା।
अरे कहना क्या चाहते हो?
ତ ଆମର ଆଉ ଟିକେ ଭ୍ୟୁ ଆସିବା ପାଇଁ ଆଉ ଗୋଟେ ଆମର ଓମିଶା ଭଳିଆ ଗୋଟେ ନେଇ ଆସିଲେ ପୁଣି କିଛି ଦିନ ଭ୍ୟୁ ଚାଲିବ। ଗୁଡ଼ିଆ ସେମାନେ ଏଠି ଦେଖନ୍ତୁ, ମା ଝିଅଙ୍କୁ ପ୍ଲାନିଂ କରିକି ମା ଝିଅ ଆଗ ଖାଇଦେଲା, ଯେମିତି ଛୋଟ ପିଲାଟା ବୋଲି ତାକୁ କେହି କହିବେନି। ତାପରେ ବି ତା ମା ଠୁସିଲେଣି ତାକୁ ନେଇକିରି ପିନ୍ଧେଇ ଦେ, ପଳେଇ ଆଉ।
कौन है ये लोग? कहां से आते हैं ये?
ଏତିକି ଜିନିଷ ସବୁ ଆସିଛି, ଆପଣମାନେ ଦେଖିଦେଲେ, ମୁଁ ଆପଣମାନଙ୍କୁ ଡିଟେଲ ଇନଫର୍ମେସନ ଦେଇଦେଲି। ଆଉ ବାକି ରହିଲା ଉଡ଼ା ଭ୍ୟୁଜ୍ କଥା, ଯେମିତି କହିଲି କଣ୍ଟେଣ୍ଟ ଫଣ୍ଟେଣ୍ଟ ଯଦି ସେମିତି ମୁଣ୍ଡରେ ପଶିଲା ଆଉ ଥରେ ବାହା ହେଇ ପଡ଼ିବ। ଆଉ
बड़ा हरामी हो बेटा।
ଭ୍ୟୁଜ୍ ପାଇଁ କୁଛ ବି କରେଙ୍ଗେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଆଜି ହେଉଛି କିସ୍ ଡେ, ଆଉ କିସ୍ ଡେରେ ଆମେ ଆଜି କ'ଣ, ଆଜି କିସ୍ ଡେ ବି ଆଜି ଭ୍ୟାଲେଣ୍ଟାଇନ୍ସ ୱିକ୍ କେବେଠୁ ଆରମ୍ଭ ହେଲାଣି ନା? ଆଜି କେତେ ତାରିଖ?
ମୁଁ ଜାଣିନି।
କିନ୍ତୁ ମୋର କିସ୍ ଡେ ବୋଲି ମନେ ଅଛି।
अबे साले।
ଦେଖୁଛୁ ତ ସବୁ ଡେ ଫାଷ୍ଟ କୋଉ ଡେ?
କେଜାଣି, ମୁଁ କିଛି ଜାଣିନି। ଡେ ଫେ କଥା ମତେ କିଛି ପଚାରନି।
ବିଚାରୀ ମତେ ମୋ ପଛରେ 4-5 ଦିନ ହେଲାଣି ପଡ଼ିଛି, ଯେବେଠୁ ଭ୍ୟାଲେଣ୍ଟାଇନ୍ସ ଡେ ଆରମ୍ଭ ହେଲାଣି, ଯେ ଆଜି ଏଇ ଡେ ମତେ ଆଣିକି ଦେଲନି, ରୋଜ ଡେରେ ରୋଜ ଦେଲନି, ଚକୋଲେଟ ଡେରେ ଚକୋଲେଟ ଡେ ଗଲାଣି ନା ଅଛି?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଖାଲି ମାଡ଼ ମାଡ଼।
ନା, କିସ୍ ଡେ ତମକୁ ଗୋଟେ ବଢିଆ ଗିଫ୍ଟ ଦେବି।
ମୋର ଭାଇ ସେ ଦରକାର ନାହିଁ।
ଗୁଡୁ, ତୋ ମାମାକୁ କିସ୍ ଡେ ଆଜି ଦବାନି, ଗିଫ୍ଟ ଦବାନି, ଦରକାର ନାହିଁ କିଛି।
गजब बेइज्जती है।
ତ ସାମାନେ ଚାଲନ୍ତୁ ଏବେ ଯିବା ବାହାରକୁ, ଟିକେ ବୁଲାବୁଲି କରିବା, ଆଉ ବୁଲାବୁଲି କରିକି ଟିକେ ଆସିବା, ଟିକେ ଡିମାର୍ଟ ଯିବା, ଟିକେ କାମ ଅଛି ଡିମାର୍ଟରେ, ତ ଡିମାର୍ଟରେ କାମ ଟିକେ ସାରିକି ଆସିବା। ଆଉ ସାମାନେ ଆଉ ଟିକେ ଯାହା ଗପିଥାନ୍ତି ଆପଣମାନଙ୍କ ସାଙ୍ଗରେ, କଥା ହଉ ହଉ ସାଙ୍ଗେ ସାଙ୍ଗେ କ୍ୟାମେରାର ଚାର୍ଜ ସରିଗଲା, କାରଣ କାଲି ଯୋଉ ହୋମ୍ ଟୁର୍ ଭିଡ଼ିଓ ସୁଟ୍ ହେଇଥିଲା, ଟୋଟାଲି ଆମର ଚାର୍ଜ ସରିଯାଇଥିଲା କ୍ୟାମେରାରୁ, ମୁଁ ତାକୁ ସେମିତି ରଖିଦେଇଥିଲି। ଇଏ ଗୋଟେ ବାଣ ଦିଟା ଧରିକିରି କୋଉଠୁ ସେ ପଡିଥିଲା, ସେ ତାକୁ କୋଉଠୁ ଏସବୁ ଜିନିଷ ମିଳୁଛି? ଓଇ
ତଳ ଡରରେ ଥିଲା ବି।
ତଳ ଡ୍ରରେ ଏଟାକୁ କେମିତି, ମାନେ ଯୋଉ ଜିନିଷ ତମେ ପାଉନଥିବ ମାସେ ପରେ ତାକୁ ଦେଖିଲା ବେଳକୁ ଗୁଡ଼ିଆ ଧରିକିରି ବୁଲୁଥିବ। ଇଏ ଏମିତି ବିଚକ୍ଷଣ ପିଲା। ଏଇ ଓଲୋ ଓ ହଁ, ମୋ ଝିଅ ପଡିଯାଇଛି ଏଇଠି, ତାର ଏଇଠି ଦେଖନ୍ତୁ ଖଣ୍ଡିଆ ହେଇଯାଇଛି, ଏଇଠି ଠିଆ ହେଇଥିଲା ହାମ୍ବୁଡ଼ି ହେଇକିରି ପଡ଼ିକି ତା ଏଇଠି ଥୋଡ଼ି ଛେଚି ହେଇଯାଇଛି। ଖାଲି ସେଇଆ କହୁଛି ବାପା ବା ତାକୁ ବାଡ଼ାଅ ନା ନ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ ଯେ ଏବେ କିଛି ଦିନ ହେଲାଣି ଯାହା ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, କୋଉଥିରେ 15,000 ଭ୍ୟୁ, 20,000 ଭ୍ୟୁ, 25,000 ଭ୍ୟୁ, ମାନେ ସେ ଭ୍ୟୁ ଦେଖି ଦେଖି ନା ମାନେ ମୋ ପୁରୁଣା ଦିନ କଥା ମନେ ପଡ଼ିଲା ବେଳକୁ ଛାତି ଭିତରେ ଯୋଉ କାନ୍ଦ ମାଡୁଛି, ମାନେ ମୁଁ କହିପାରିବିନି। କିଛି ଦିନ ହେଲାଣି ଭିଡ଼ିଓ ପଡୁନଥିଲା, ତା ପାଇଁ ଭ୍ୟୁ ଆଉ ଆସୁନି ଏବେ। ଓଲୋ ଓ ଇ କଣ ଭ୍ୟୁ ଆସୁନି, ଭ୍ୟୁ ନାହିଁ, ଭ୍ୟୁ ନାହିଁ, କିଛି ନାହିଁ। ମଣିଷ ଏଇଠି ନାଚି ନାଚିକି ଥେଇ ଆଉ ଗୋଟେ ମାନେ ଏତେ କଷ୍ଟ କରି ଗୋଟେ 15 ମିନିଟର ଗୋଟେ ଭିଡ଼ିଓ ଏତେ ଛୁଆକୁ ଧରିକିରି ବାହାର କଲା ଭିତରେ ଆମର ଫାଟି ଯାଉଛି, ତା ପାଇଁ ଦେଖିଲା ବେଳକୁ ଭ୍ୟୁ ନାହିଁ, ଭ୍ୟୁ ନାହିଁ, କିଛି ନାହିଁ, ଟୋଟାଲି 20,000 ଭ୍ୟୁ ବି ଯାଉନି ଗୋଟେ ଗୋଟେ ଭିଡ଼ିଓ। ହୋଇ ଆଜି ଚାଲେ କଣ ଗୋଟେ କରିଦବା ଯେମିତି କାଲି ପଳେଇ ଭ୍ୟୁ ପଳେଇ ଆସିବ।
क्या बोला तूने?
ଗୋଟେ କାମ କଲେ ଭ୍ୟୁ ଆସିବ।
ମୋର ଗୋଟେ କାମ କର।
ଟିକେ ଶୁଣୁ, ଟିକେ ଶୁଣୁନୁ, ଭ୍ୟୁ ଆସିବାର ଗୋଟେ ବଡ ଜିନିଷ କଣ ଜାଣିଛୁ? କହିଲୁ ଆମର କେତେବେଳେ ବହୁତ ଭ୍ୟୁ ଆଉଥିଲା।
ଆମର ବେଶୀ ଭିଉ ହେଇଛି ଓମିଶା ଯେତେବେଳେ ଜନ୍ମ ହେଇଥିଲା।
अरे कहना क्या चाहते हो?
ତ ଆମର ଆଉ ଟିକେ ଭ୍ୟୁ ଆସିବା ପାଇଁ ଆଉ ଗୋଟେ ଆମର ଓମିଶା ଭଳିଆ ଗୋଟେ ନେଇ ଆସିଲେ ପୁଣି କିଛି ଦିନ ଭ୍ୟୁ ଚାଲିବ। ଗୁଡ଼ିଆ ଆଉ ଗୋଟେ, ତୁ ତ ବଡ ହେଇଗଲାଣୁ
ଭାଇ, ମୋର ଭିଉ ଦରକାର ନାହିଁ କି ମୋର ଆଉ ଓମିଶା ବାପା
ନା? ନା, ତତେ ଗୋଟେ ଅପସନ ଦିଆହଉଛି ହେଲା ୟୁଟ୍ୟୁବରେ।
ନା। ୟୁଟ୍ୟୁବରେ ଭିଉ ଆସେ, ମାନେ ଭିଉ ତ ଆସିବ, ମାନେ କିଛି ତମ ଲାଇଫରେ ଟିକେ ଉତ୍ଥାନ ପତନ ଯଦି ହଉଥିବ, ୟୁଟ୍ୟୁବରେ ତମେ ଭିଉଟା ପାଉଥିବ।
ନା, ଆକ୍ଚୁଆଲି ଦେଖନ୍ତୁ, ଭ୍ୟୁ ଆସିବାର ହଉଛି ଏକରେ ଆପଣଙ୍କର ପିଲା ଛୁଆ ହବ, ଟିକେ ଲୋକ ବେଶୀ ଦେଖିବେ, ଯଦି ଆମେ ବାହାଘର ହବ ତାହେଲେ ଦେଖିବେ, ନହେଲେ ନାହିଁ ଯଦି ଧର ଝଗଡ଼ା ମଗଡ଼ା ହଉଥିବ ଦେଖିବେ।
ଦି ଖଣ୍ଡ ଝଗଡା ହବ, ଝଗଡା।
ମାନେ ବ୍ଲଗ କଥା ମୁଁ କହୁଛି, ବାକି ସେଗମେଣ୍ଟରେ ତ ଅଲଗା ଅଲଗା, ଯୋଉମାନେ କମେଡି ଫମେଡି କରୁଛନ୍ତି ସେ ତ ଅଲଗା ଜିନିଷ, ମାନେ ବ୍ଲଗିଂରେ ଫ୍ୟାମିଲିରେ କିଛି ନା କିଛି ଚାଲିଥିଲେ ହିଁ ଭ୍ୟୁ ଆସିବ। ତ ଚାଲନ୍ତୁ, ଆଉ ଭ୍ୟୁଜ୍ ଫ୍ୟୁଜ୍ ତ ଚାଲିଥିବ ସେମିତି, ଆପଣମାନେ ଦେଖିଲେ ଭ୍ୟୁଜ୍ ଆସିବ, ଦେଖାଯାଉ ଯାହା ହଉଛି। ତ ଚାଲନ୍ତୁ ଯିବା ଏବେ ମାର୍କେଟ ଯିବା। ଆଉ ମାର୍କେଟ କ'ଣ, ଆମେ ଯିବୁ ଗୁଡ଼ିଆରେ କିଛି ଜିନିଷ ଆସିବ, ଠାକୁରଙ୍କର ସବୁ ଜିନିଷ, ଧୂପ ଫୂପ ସବୁ ସରିଯାଇଛି, ସେ ଧୂପ ଫୂପ ସବୁ ନେଇ ଆସିବା। ତ ବେବି ହେବି କଥା ନୁହଁ, ଦେଖିବା ଧନ ଆଉ ଥରେ ଯଦି ହବ ଗୋଟେ ମ୍ୟାରେଜ ଟିକେ କରିଦବା,
क्या बोला तूने?
ନା ନା,
ଆଉ ଥରେ ଗୋଟେ ମ୍ୟାରେଜ କରିଦବା, ମ୍ୟାରେଜ କରିଦେଲେ ପଳେଇ ଆସିବ।
ପେଟଟା ଟୁମ୍ ପେଟରେ ତମର ହେଇଗଲାଣି। ବାହା ହେଲେ ମୋର ବି ଟୁମ୍ ପେଟ ବାହା ଆଉ ବାହା ହେଲେ ଆମେ ଭଲ ଲାଗିବ।
ନା।
ଗୁଡ଼ିଆ ଏବେ ସେତିକି ବି ବଡ଼ ହେଇନି ହେଲା।
ହଁ, ତମେ କହୁଛ ତମେ ବର ବେଶ ଆସିପାରିବ ଏବେ?
ବର ବେଶ ହବ। କେତେ ବୟସ ହେଲା କି?
ତମ ଶେରୱାନୀ ଥୁଆ ହେଇଛି, ସେ ପିନ୍ଧ।
ମାନେ ମୋ ବୟସରେ ପିଲା ବାହା ହେଇନାହାନ୍ତି, ଜାଣିଛନ୍ତି ନା ନାଇଁ ଆପଣ? କେତେ ବର୍ଷ କହିଲେ ମତେ? 27-28 ବର୍ଷ ତ ଆମ ଦି ଜଣଙ୍କୁ ହେଲା।
ହଁ ନା ରେ, ଆଙ୍କୁ ହେଲାଣି 45 ବର୍ଷ।
ହଁ, 45 ନା 50, ଟୋଟାଲି 27-28 ବର୍ଷରେ ଏପର୍ଯ୍ୟନ୍ତ ଲୋକ ବାହା ହେଇନାହାନ୍ତି। ମୁଁ ବାହା ହେଇକି ମୋର ଗୋଟେ ଛୁଆ ହେଲାଣି।
ଅମିଷା।
ଆଉ ଅମିଷା ପୁଣି 2 ବର୍ଷ ହେଇଗଲେଣି ଇଏ। ଚାଲନ୍ତୁ, ସବୁ ବହୁତ ବକବାସ କଥା ହେଇଗଲା। ଏବେ ଚାଲନ୍ତୁ ଯିବା ମାର୍କେଟ ଯିବା। ମାର୍କେଟ ଯାଇକି ଡିମାର୍ଟରୁ ଟିକେ ଆସିବା। ଆସିଲା ପରେ ଦେଖିବା କ'ଣ ହଉଛି, ଆଉ ଦେଖିବା ଆଉ କ'ଣ ଗୋଟେ ଭ୍ୟୁଜ୍ ପାଇଁ କରିବା ଆଗକୁ। ଆଉ
ତ ସାଙ୍ଗମାନେ, ଆମେ ବାହାରି ଗଲୁ ଡିମାର୍ଟ। ଆଉ ପୁରା ଗରମ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟାବେଳେ ଯେମିତି ପୁରା ଥଣ୍ଡା ଥଣ୍ଡା ପବନ ଦିଏ, ପୁରା ସେମିତି ଏବେ।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଡିମାର୍ଟ ପାଖରେ। ଆଉ ଡିମାର୍ଟ ଦେଖନ୍ତୁ, ପୁରା ରଙ୍ଗ ଫଙ୍ଗ ଦିଆ ହେଇକିରି ପୁରା ନୂଆ ହେଇଯାଇଛି। ଆଉ ମା ଝିଅ ଇଏ କ'ଣ ବଟଲ ବଟଲ ଧରିକି ଆଇଛି ହରିବା।
ଆମ ପିଡିଆସିଓର ଆଜି ପୁଣି ବୋଧେ ନେଇକି
ପିଡ଼ିଆସିଓର ପିଇ ପିଇକିରି ପଳେଇ ଯାଇଛି। ତ ଗୁଡ଼ିଆରେ ଆପଣମାନେ କମେଣ୍ଟ କରୁଥିଲେ ଗୋଟେ ଖାଇବା ପିଇବା ରୁଟିନ୍ ଗୋଟେ ସେୟାର କରିବା ପାଇଁ, ତ କରିବା ଆଉ କିଛି ଦିନ ଯାଉ। ତ ଚାଲନ୍ତୁ ଯିବା ଏବେ ଡିମାର୍ଟ ଭିତରକୁ। ଡିମାର୍ଟ ଭିଡ଼ କୋଉଠି ନାହିଁ ଭାଇ, ଭିଡ଼ ଅଛି ପ୍ରବଳ।
ଭିଡ଼।
ଆଉ କ'ଣ, କେତେ ଲୋକ ଦେଖୁନୁ ଠିଆ ହେଇଛନ୍ତି ଲାଇନରେ ସେଠି। ଇଏ ସବୁ ଅଫିସ୍ ଫେରିଲା ଟାଇମ୍ ନା, ସବୁ ଏପଟେ ଘରକୁ ନେଇକିରି ଜିନିଷପତ୍ର ଯିବେ। ସମସ୍ତ ସ୍ତ୍ରୀ ଫୋନ୍ କରି କହିଦେବେ ଆଇଲା ବେଳକୁ ଏଇଟା ଆଣିବ, ତ ଏଇପଟେ ଗଲେ ଏଇପଟେ ନେଇକି ଯିବେ, ଟିକେ ଶସ୍ତାରେ ମିଳିବ। ଆଉ ଏବେ କେତେ ଲୋକ। ଚାଲନ୍ତୁ ଯିବା ବ୍ୟାଗ୍ ଫ୍ୟାଗ୍ ବାନ୍ଧିକିରି ଭିତରକୁ। ଏବେ ଆମେ ଡିମାର୍ଟ ଭିତରେ, ଆଉ ମା ଝିଅ ଆସୁ ଆସୁ ଚୋରି ଆରମ୍ଭ କରିସାରିଲେଣି। ଓଇ, ତୁ ସେ ଚକୋଲେଟ୍ ନେଇକି ଯିବୁ, ତୋ ପାଖରେ ପଇସା ଅଛି? ଏ ମାଙ୍କେଡ଼ି ନା? ହଁ, ମରା ହଉଛି। କ'ଣ ଗୁଜୁରାତି? ଇଏ ଗୁଜୁରାଟ ଦେଖନ୍ତୁ, ଏତିକି ହେଉଛି 43 ଟଙ୍କା, ତଥାପି ଆମ ଠାରୁ ଶସ୍ତା। ସାମାନେ ଏଠୁ ଏବେ ସବୁ ଜିନିଷ ଆମର ଯାଉଛି। ଆଉ ଗୁଡୁକୁ ଦେଖନ୍ତୁ, ଗୋଟାଏ ଚକୋଲେଟ୍ ଟୋଟାଲି ବିଲ୍ ହେଇନି, ଖାଇସାରିଲେଣି। ଏମିତି ପିଲା, ତୁ ପଚାରିକି ଖାଇଥିଲୁ ବେ?
नहीं।
ଯଦି ଆମକୁ ଡବଲ ପଇସା ମାଗିଲେ ଆମେ କ'ଣ କରିବା? ଆଉ ଏ କଣ୍ଢେଇଟା ଦେଖନ୍ତୁ, ଏ କଣ୍ଢେଇ ଟୋଟାଲି ବିଲ୍ ହେଇନି, ପଡ଼ିଥିଲା, ସେ ଗୋଟେ ପିଲାଟା ଆଣି ତାକୁ ଧରେଇଦେଲା, ସେ ଆଉ ଧରିକି ବୁଲୁ। ତୋର ସିଏ ତୋ ନାଁ ଲେଖା ହେଇଛି। ତୋ ଚକୋଲେଟ୍ କୋଉ ହିସାବରେ ବିଲ୍ ହେଇନି, ତୁ ଖାଇସାରିଲା ନିଜେ ନିଜେ ଆଣିକିରି। ଓଇ ଏ ଚୋରଣୀ, ଆଇତି ଆଇତି, ଆଉ ତୁ ଭୁଲା ନା, ତୁ ନା ମତେ ବୁଲେଇ ଦେବୁ, ତତେ ସିଏ ବାନ୍ଧିକି ରଖିବେ। ସେମାନେ ଏଠି ଦେଖନ୍ତୁ, ମା ଝିଅଙ୍କୁ ପ୍ଲାନିଂ କରିକି ମା ଝିଅ ଆଗ ଖାଇଦେଲା, ଯେମିତି ଛୋଟ ପିଲାଟା ବୋଲି ତାକୁ କେହି କହିବେନି। ତାପରେ ବି ତା ମା ଠୁସିଲେଣି ତାକୁ, ହେଲା। ତାପରେ ସେଠୁ ବାଡ଼ିଆ ବାଡ଼ି ହେଲେଣି, ଯେମିତି ଲୋକଙ୍କୁ ଲାଗିବ ଯେ ଏଥିରେ କାହାର ସାଜିଶ ନାହିଁ,
समझ रहे हो? समझ रहे हो आप?
ଏଥିରେ ସବୁ ପ୍ଲାନିଂ ଦି ଜଣ ଯାକ ମିଶିକି କରିବେ। ଏଇ ସେ ମା ଝିଅ ଏଠି ଯୋଉ ମାଡ଼ ଖାଇବ, ତାଙ୍କର କ୍ୟାମେରା ଲାଗିଛି, ତମେ ଯୋଉ ଲୁଚେଇ ଚୋରେଇକିରି ଖାଉଛ, ତୋ ପେଟ ପୁରିଗଲା ତ ସେ ଜାଗାରେ ମାକୁ ଦେଇଦେଲୁ ଆଉ ନୁହଁ, କହିଲେ ବାଡ଼େଇବୁ। କ'ଣ ଦେଖୁଛ କିରେ? ଗୋଟେ କାମ କରୁନୁ, ତାକୁ ନେଇକିରି ପିନ୍ଧେଇ ଦେ, ପଳେଇ ଆଉ।
कौन है ये लोग? कहां से आते हैं ये?
ତମର ଖାଲି ଆଜି ଧନ କେଳେଙ୍କୃତିଆ କାମ ତମ ମୁଣ୍ଡରେ ଆଜି ପଉଛି।
ଏଇଟା ଭଲ ଲାଗୁଛି ନୁହଁ?
ଏ ଟପ୍ସଟା ବି ଦେଖିଲ,
ଏ ଅଳିଆ କରିଦବ ସେଟା ଧଳାଟା। ଓଲୋ ଓଲୋ ଲୋ ଓଲୋ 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 ପାଇଁ କ'ଣ ଧଳା ଭିତରେ ଟି ସାର୍ଟ ଦେଖୁଛୁ ନା କ'ଣ? ମା ଝିଅଙ୍କର ଚାଲିଛି, ଗୋଟେ କଳା ଜ୍ୟାକେଟ୍, ଗୋଟେ ମେରୁନ୍ କଲର୍ ପ୍ୟାଣ୍ଟ, ତା ଭିତରେ ଗୋଟେ ଧଳା ଗଞ୍ଜି ପିନ୍ଧି ଗୋଟେ ଷ୍ଟାଇଲ୍ ହେଇକିରି ସବୁ। ତମେ ଜାଣିଲ। ଏଇ ଗୁଡୁ
ଇଏ ଜ୍ୟାକେଟ ତାକୁ ହବନି,
ପିନ୍ଧେଇକି ଦେଖିଲେ ଜଣା ପଡ଼ିବ ନା। ଆଉ ସାମାନେ ଫାଇନାଲି ଆମର ଡିମାର୍ଟରୁ ସବୁ କିଣା କିଣି ସରିଲା। ମା ଝିଅ ଏଠି ଦେଖନ୍ତୁ ଠିଆ ହେଇଛନ୍ତି ବିଲିଂ କରିବେ ବୋଲି। ଇଏ ଗୋଟେ ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ବିଲିଂ ହେଇନି, ତ ଖାଇସାରିଲେଣି। ଚକୋଲେଟ୍ ଖାଇକିରି ଅଧା, ତା ମା ଧରିଛି ତାକୁ ବିଲିଂ କରିବ ବୋଲି, ଧରିଥା ତାକୁ ସେମିତି। ସେ ଚକୋଲେଟ୍ର ପୁରା ବ୍ୟାଣ୍ଡ ବଜେଇ ଦେଇଛି।
ବ୍ୟାଣ୍ଡ ବଜେଇ ଦେଲା। ଇଏ କେତେ ଟଙ୍କା କେଜାଣି?
ଅଧିକା ପଇସା ହେଇଥିବ, ସ୍ନିକରଟା ନା 40-50, ତା ଲେବୁଲ ଲିଭେଇ ସାରିଲାଣି।
କେତେ ସେଇଟା?
50 ଟଙ୍କା।
50 ଟଙ୍କା ଚକୋଲେଟ। ଦେଖନ୍ତୁ ମୋ ଝିଅ କଣ କରିଛି।
50 ଟଙ୍କାର ଚକୋଲେଟ୍, 50 ଟଙ୍କାର ଆଇସ୍କ୍ରିମ୍, ଏମିତି ଆସିକି ତମେ କରିବ ମୋ ପଇସା ସବୁ।
ଯେମିତିଆ ବାପା ସେମିତିଆ ଛୁଆ।
ଆଉ ମୁଁ ତ ବୋଧେ ଡେଲିଭରିରେ ଆଣିଥିଲି, ଆଉ ଡେଲିଭରି ତ ତୁ ଦେଲୁ, ତୋ ପ୍ରଡ଼କ୍ଟ ଖରାପ। ମୁଁ ଅର୍ଡ଼ର କରିଥିଲି ଗୋଟେ, ତୁ ଯୋଉ ପ୍ରଡ଼କ୍ଟ ଏଇଟା ମା ତୋତେ ଡେଲିଭରି କିଏ ଦେଲା ଏଇଠି?
କହନ୍ତି ତ ଗୋଟେ ବିସ୍ଲେରୀ ଚାଲୁନ ନବା, ଆମର ପାଣି ବୋତଲ ବାଣ୍ଟି। ଟୁଙ୍ଗୁରୁ ଜନ୍ମଦିନ ମୋ ଯାହାର କି କାହାର ପାର୍ଟି ଟିକେ ଡାକିବ।
ମାନେ ଗୋଟେ ବାହାଘରିଆ ଥବ, ଏଇଠୁ ଆସି ଜିନିଷ କିଣିବ, ମାନେ ତମେ ଯଦି 50,000 ଟଙ୍କା ବଦଳରେ ତମର 40,000 ଟଙ୍କାରେ ହେଇଯିବ ଜିନିଷ, 10,000 ପ୍ରଫିଟ୍ରେ ରହିବ।
10,000।
ଆସେ ଆଗୁଆ ଚାଲ ଚାଲ, ଲାଇନ୍ ଲାଇନ୍ ଲାଇନ୍। ତମର ସେଇଟା ସିଙ୍ଗଲ ଆଇଟମ୍ ବିଲିଂ ହେବ, ସେଇଟା ଦବନୁ ବିଲିଂ କରିବା, ତାକୁ କହିବ ଏଇ ଗୋଟା ବିଲିଂ କରିଦେ, ଏଇଟା ରଖିଦେଇ ପୁଣି ଯିବ। ତମରି ପାଇଁ ସବୁ ଦେଖ, ତମେ ଚୋରି କରୁଥିଲ, ଆମେ ଧରା ପକେଇଥିଲୁ ତମକୁ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ସରିଲା କିଣାକିଣି। ଆଉ ଦେଖନ୍ତୁ ଜିନିଷ ଆମର କେମିତି ନଦା ହେଇଛି ଗାଡ଼ିରେ। ହେଲା ସ୍କୁଟି ମାନେ ପୁରା ଅଟୋ ଭଳିଆ ଜିନିଷ ପଳେଇବ। ଆଉ ମା ଝିଅ ପଛପଟେ ନଦା ହେଇଛନ୍ତି। ତ ଚାଲନ୍ତୁ ଘରକୁ ଯିବା। ମା ଝିଅ ଚୋରେଇ ଚାରେଇ ଯାହା ଖାଇଥିଲା, ଆଇଲା ବେଳକୁ ମୋ ପଇସା ଦେଇକିରି ଆଇଲେ। ଗୋଟେ ଆଇସ୍କ୍ରିମ୍ ଇଏ ସେ ଚକୋଲେଟ୍ ତ ମିଶିକି ଖାଇଲେ, ପୁଣି ଆଇଲା ବେଳକୁ ଆଇସ୍କ୍ରିମ୍।
ଇଏ ମତେ ମାଗୁଛି ଆଇସ୍କ୍ରିମ ଦିଅ, ମୁଁ ବିଲ୍ କରିକିରି ଦେବି।
ଚାଲନ୍ତୁ ଯିବା, ଘରକୁ ଯିବା, ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ତ ସାଙ୍ଗମାନେ, ଏବେ ଆମେ ଆସିକିରି ମାର୍କେଟରୁ ପହଞ୍ଚିଗଲୁ। ଡିମାର୍ଟରୁ ସବୁ କିଣାକିଣି କରିକି ଆସିଲା ପରେ ଗୁଡୁ ତାର ସେଠି ଖେଳ ଚାଲିଛି ତାର, ଏପର୍ଯ୍ୟନ୍ତ ତାର ଜୋତା ଫୋତା ଖୋଲା ହେଇନି। ଆଉ ଏଠି ଆମର ଘରମଣି ଆମର ଲାଗି ପଡ଼ୁଛନ୍ତି ରୋଷେଇବାସରେ। ଦିନରେ ତ ଆମର ହେଇଯାଇଥିଲା ଅଲରେଡ଼ି, ଘରମଣି କରିଥିଲେ ମସ୍ତ ଗୋଟେ ପନିର କରିଥିଲେ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ମଟର ପନିର ଗୋଟେ ହେଇଥିଲା। ଆଉ ଏବେ ଆମେ ନେଇକିରି ଆସିଯାଇଛୁ ମାଲବାର ପରଟା, କାରଣ ଟିକେ ଲେଟ୍ ହେଇଗଲାଣି, ତ ନେଇ ଆସିଥିଲୁ ଗୋଟେ ପ୍ୟାକେଟ୍। ତ ଆମର ଗୋଟେ ପ୍ୟାକେଟ୍ ହେଇଯିବ 5ଟା, ସେ 2ଟା ଖାଇବେ, ମୁଁ 3ଟା ଖାଇବି। ଆଉ ବଟର ମରା ଟିକେ ସେକା ହେଇଗଲେ ବଢ଼ିଆ ଲାଗେ ପନିର ଖାଇବା ପାଇଁ। ଓଇ
ଇଏ ବି ଏବେ ଯୋଉ ପନିର ହେଇଛି ଏଇ ମାନେ।
ନା, ଆଜି କିସ୍ ଡେରେ ତମେ ପନିର ଆଉ ଇଏ ଖାଇବା ଦଉଛ ମାଲବାର ପରଟା? ଏଁ, ଆଜି ଗୋଟେ କେତେ ବଡ଼ ଦିନ, କେତେ ଗୋଟେ ମହାନ ବଡ଼ ଦିନ, ମାନେ ସବୁଠୁ ଯଦି ଚିଡ଼ି ମାଡ଼େ ମତେ ଭ୍ୟାଲେଣ୍ଟାଇନ୍ସ ଡେ ଭିତରେ।
ହଉ ହଉ,
କ'ଣ ମାନେ ମୁଁ ବୁଝିପାରେନି ଆକ୍ଚୁଆଲି କ'ଣ ପାଇଁ, କ'ଣ ଭଲ ପାଇବା ଖାଲି ଏଇ 7 ଦିନ କଲେ ଖାଲି ଭଲ ପାଇଲେ ଭଲ ପାଇବା, ଆଉ ଅଲଗା ଦିନରେ ଭଲ ପାଇବା ନାହିଁ ନା କ'ଣ? ଗୋଟେ ଖୁସି ଆଉ
ଟିକେ ଚନ୍ଦେଇକିରି ଖାଇବାର 7 ଦିନର ଉପାୟ।
7 ଦିନର ଉପାୟ କ'ଣ? ଚନ୍ଦିଆ ସିଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚନ୍ଦିଆ ଚନ୍ଦିଆ, ତମେ ତ ଜୀବନ ସାରା ବାହା ହେଇସାରିଲା ମାନେ ଚନ୍ଦଉଛ, ଡେଲି ଚନ୍ଦଉଛ।
ଗୁଡୁ, ଏପଟେ ତୋ ବାବାକୁ ଚନ୍ଦଉନୁ ସେ।
ଯାଇକି ମା ଝିଅ ଯାଇକିରି 100 ଟଙ୍କାରେ ଖାଇକିରି ଆଇଲ ଆଇସ୍କ୍ରିମ୍ ଆଉ ଇଏ। ହଁ, ମୁଁ ଖାଇଛି ଚକୋଲେଟ୍ ଖାଇଲ ମା ଝିଅ 2 ଜଣ ଯାକ। ଓ
ତା ପେଷ୍ଟ ଧଇଲେ।
ପେଷ୍ଟ ଧରିଛ, ଗୁଡୁର ଗୋଟେ ପେଷ୍ଟ ଆଇଛି ଦେଖନ୍ତୁ, ତାର ଅଲଗା ପେଷ୍ଟ, ଏଡ଼ିଟେ ପେଷ୍ଟ 200।
200 ଟଙ୍କା।
ତୁ ଦାନ୍ତ ଘଷିବୁ ବୋଲି ତୋ ପାଇଁ ଆସିବ ଗୋଟେ ଏକ୍ସଟ୍ରା, ତୁ ଆମର ସେଇ ଡାବର ରେଟ୍ରେ ଘଷିଲେ ହବନି। ତ ସେମାନେ ବସିଲୁ ଖାଇବା ପାଇଁ, ଆମର ସେକା ହେଇକିରି ଆସିଯାଇଛି। ଗୁଡୁ ତୁ ଡିଷ୍ଟର୍ବ କରନା ଜମା, ସବୁଥିରେ ଖାଲି ଷେଣ୍ଢ ପୁରେଇବ। ସେ ଚାଲିଲା ତାର ଏଇନା ଭିଡ଼ା ଭିଡ଼ି କରିକି ତା ଦେହରେ ସେଠୁ ବାହାର କରି ତାକୁ ଇଏ କରିବ। ଏଇ ତ ମଜା। ଆଉ ଗରମା ଗରମ ଦେଖନ୍ତୁ କେତେ ନରମ, ପୁରା ଲଛା ପରଟା ଭଳିଆ।
ବାବା ଗ
ବାପା ଗରମ ଗୁଡୁ ତାତି।
ନେ ଖାଇବୁନି।
ପନିରଟା ପୁରା ବଢ଼ିଆ ହେଇଥିଲା ଆଜି, ପୁରା ଆମର କଢ଼ାଇ ପନିର ଭଳିଆ ହେଇଛି। ଟେଷ୍ଟି। ଗୁଡୁ କ'ଣ କହିଦେଲୁ? ଟେଷ୍ଟି କହିଦେଲୁ, କହିଦେଲୁ। ସାମାନେ ଏବେ ଖାଇବା ପିଇବା ସରିଲା, ଆଉ ଏବେ ଏଠି ଘରମଣି ସବୁ ଜିନିଷପତ୍ର କଢ଼ାକଢ଼ି କରୁଛନ୍ତି। ଆଜି ଆମର ଜିନିଷପତ୍ର ମା ଝିଅ ଯାଇକି 6000 ଟଙ୍କାର ଜିନିଷପତ୍ର ସବୁ କିଣାକିଣି କରିକି ନେଇ ପଳେଇ ଆସିଛନ୍ତି। ଆମର ରାସନ ସହିତ ବେଳେ ମାନେ କ'ଣ ହୁଏ ନା, ପ୍ରତିଥର ରାସନ ସାଙ୍ଗରେ ଯାହାହେଲେ ଟିକେ ଆଡ଼ିସନାଲ ଜିନିଷପତ୍ର ଆସିଥିବ। ଇଏ ଦେଖନ୍ତୁ ଆସିଛି ଟିକେ ଠାକୁରଙ୍କର ଜିନିଷ, ଏଇସବୁ ଠାକୁରଙ୍କର ସବୁ ଜିନିଷ। ଗୋଟେ ଛୋଟ ପିତ୍ତଳ ଥାଳି ଗୋଟେ ଆସିଛି, ଆଉ ଗୋଟେ ଆସିଛି ଦୀପ ଷ୍ଟାଣ୍ଡ, ଗୋଟେ ଧୂପ ଷ୍ଟାଣ୍ଡ, ଗୋଟେ ଠାକୁରଙ୍କ ପାଖରେ ଭୋଗ ଥୋଇବା ପାଇଁ ଗୋଟେ ଇଏ। ଏ ସବୁ ପିତ୍ତଳର। ଏଇ ତ ଖାଲି 500 ଟଙ୍କା, ଏଇଟା ତ 110 ଟଙ୍କା, 109, ଇଏଟା 90 ଟଙ୍କା, ସବୁ ପିତ୍ତଳ। ଏଇଟା 70 ଟଙ୍କା, ଆଉ ଏଇଟା ହେଉଛି 160 ଟଙ୍କା। ଏତକ ଜିନିଷ। ତାପରେ ସବୁ ଖାଇବା ପିଇବା, ଘରର ଛୋଟ ମୋଟ ରାସନ ଦୁଇଟା ଲୋକରେ ଆପଣମାନଙ୍କର କେତେ ଯାଉଛି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆମର 6000 7000 ମାନେ ରାସନ ସହିତ ଟିକେ ଆଡ଼ିସନାଲ୍ ଜିନିଷ ବି ପଳେଇ ଆସେ। ଦେଖନ୍ତୁ ଏଥର ଯେମିତି ଗୋଟେ ଝିଅର ଇଏ ଆସିଛି, ବେବି ଲୋସନ୍ ଗୋଟେ ଆସିଛି। ଏଇଟା ହିଁ ଖାଲି କେତେ 450 ଟଙ୍କା ଗୋଟେ ଲୋସନଟା। ଏଇଟା ଟିକେ ଅଲଗା ପ୍ରକାର ଅଛି କି ଏଥରକ, baby lotion with pure cow ghee. ପାଲ ଗୁଆ ଘିଅରେ ଝିଅ ଲୋସନ ଲଗାଉଛି। ତାପରେ ଗୁଡ଼ିଆ ପାଇଁ ଆସିଛି ପିଡ଼ିଆସିଓର। ହଁ, ଏଇଟା ପୁଣି ଗୋଟେ ଆସୁଛି। ଏଇଟା ହିଁ ମାସକୁ ଏଇଟା 770 ଲେଖା ହେଇଛି, କିନ୍ତୁ ଡିମାର୍ଟରେ 650 ନା 660 ଏମିତି ପଡ଼ୁଛି। ସବୁ ମେଡ଼ିସିନ ଷ୍ଟୋରରୁ ଆଣିଲେ ବି ସେଇ 100 ଟଙ୍କା, ସେଇ ଯାହା MRP ଲେଖା ହେଇଛି ଏଠି ସେଇଆ ନେବେ, କିନ୍ତୁ ଆମ ଆଡ଼େ ଟିକେ ଡିସକାଉଣ୍ଟ କରିକି ଦଅନ୍ତି ମେଡ଼ିସିନ ଷ୍ଟୋରରେ। ତ ଚାଲନ୍ତୁ, ଏତିକି ଜିନିଷ ସବୁ ଆସିଛି, ଆପଣମାନେ ଦେଖିଦେଲେ, ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ତ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କର ଆଉ ସବୁ କ'ଣ ଆସେ ଘରର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଏମିତି ହେଇକିରି ସରିଲା। ଆଉ ଦିନ ସାରା ଏମିତି ଏମିତି କାମ ଦାମ ସରି, ଦିନ ସାରା କୁଆଡ଼େ ଆପଣମାନେ ବ୍ଲଗ୍ ଦେଖିଛନ୍ତି, ସନ୍ଧ୍ୟାବେଳେ ତ ବ୍ଲଗ୍ ଆରମ୍ଭ ହେଲା।
ତ ସନ୍ଧ୍ୟାବେଳୁ ଆକ୍ଚୁଆଲି ବ୍ଲଗ୍ ଆରମ୍ଭ ହେଲା ଏଇଥିପାଇଁ ଯେ ଦିନ ସାରା ସେମିତି କିଛି ଆଜି ନଥିଲା, ଟିକେ କାମ ଦାମ କରୁଥିଲୁ। ଆଜି ତ ସଂକ୍ରାନ୍ତି ଥିଲା, ଏ ସରି ଗୁରୁବାର ଥିଲା, କାଲି ସଂକ୍ରାନ୍ତି ଥିଲା। ମାନେ ଏ ସପ୍ତାହ ହେଲାଣି ସୋମବାର ଦିନ, ସୋମବାର ସାଧା, ମଙ୍ଗଳ
ଶନିବାର ଏକାଦଶୀ ହେଇଥିଲା।
ଶନିବାର ଏକାଦଶୀ ହେଇଥିଲା। ଶନିବାର ଦିନ ଉପାସ ଥିଲୁ, ସୋମବାର ଦିନ ଉପାସ, ମଙ୍ଗଳବାର ମାନେ ସବୁ ମାନେ ଭଗବାନଙ୍କର ଏମିତି ମାନେ ଠାକୁରଙ୍କର ଆଶୀର୍ବାଦ ଏମିତି ଲାଇନ୍ ହେଇକି ସବୁ ପଇଲା।
ମଙ୍ଗଳବାର ବି ଉପାସ ଭଳିଆ।
ତ ଯାହା ବି ହଉ, ଆଉ ଆଜି ଦିନଟା ଗୁରୁବାର କଟିଗଲା। ଆଜି ଥିଲା ଗୁରୁବାର,
ଆଉ କାଲି ଦିନଟାକୁ ମୁଁ ୱେଟ୍ କରି।
କାଲି ଦିନକୁ ବିଲେଇ ୱେଟ୍ କରିଛି। କାଲି ଆମର ପ୍ଲାନ୍ ଅଛି ଗୋଟେ ଚିକେନ ବିରିୟାନୀ କରିବୁ ବୋଲି। ମୋର ତ ଖାଇବାକୁ ଇଚ୍ଛା ନାହିଁ ଚିକେନ ଫିକେନ,
क्या बोला तूने?
କିନ୍ତୁ ନା ମାନେ ମୁଁ କହୁଛି ମାନେ ଇଚ୍ଛା ନାହିଁ ନୁହଁ, ମାନେ ମନ ହଉନି, ପୁଣି ୟାର ଲୋଭ ହଉଛି ୟାର ଖାଇବାକୁ।
ଆଗ ମତେ ସେଇ କହିଛନ୍ତି।
ମାନେ ମୋର ଭାରି ଇଚ୍ଛା ଯେ ଆଇଁଷଟା ଛାଡ଼ିବି ଛାଡ଼ିବି ବୋଲି। ତ ଦେଖିବା କ'ଣ ହଉଛି।
ଆଇଁଷ ଛାଡ଼ିବା ଯେ ଏବେ ନୁହଁ, ଆମକୁ ବୟସ
ଭଗବାନଙ୍କୁ ଭୁଲ ମାଗିଦେବୁ ଯେ ପ୍ରଭୁ ଆମକୁ ଟିକେ ଆଲାଉ କରିଦେବ, 10-15 ବର୍ଷ ଖାଇଦଉ, ଯେତେବେଳେ ଟିକେ ବୟସ ହେଇଯିବ ଆଇଁଷ ଫାଇଁଷ ଛାଡ଼ିବା, ଘିଅ ହରଣ ଖାଇବା। ଆଉ ଆଜି ଯେମିତି କହୁଥିଲି ଆପଣମାନଙ୍କୁ କିସ୍ ଡେ ଫିସ୍ ଡେ, ମୋର ଖାଲି ଗୋଟିଏ ଦିନ ମନେ ରହେ ଭାଲେଣ୍ଟାଇନ୍ ଭିତରେ, ସେ ହେଉଛି କିସ୍ ଡେ, ଆଉ ଗୋଟେ ହେଉଛି ଭାଲେଣ୍ଟାଇନ୍ସ ଡେ। ଆଉ ତାପରେ ଥରେ ବାହାଘର ପରେ ପରେ ସେଇ ଯେଉଁ ଟେଡ଼ିଟା ଥୁଆ ହେଇଛି ସେଠି, ସେ ଟେଡ଼ିଟା ମୁଁ ଆଣି ତାକୁ ଦେଇଥିଲି, ଟେଡ଼ି ଡେ ଦିନ ଦେଇଥିଲି, କାଖେଇକିରି ଆଣିକିରି ଚାଲି ଚାଲି ଯାଇକିରି କିଣିକିରି ଆଣିକିରି। ଗୋଟେ ନୂଆ ନୂଆ ଗୋଟେ ବାହାଘର ଗୋଟେ ହେଇଥିଲା, ସେ ଗୋଟେ ଭଲ ଲାଗୁଥିଲା। ଇଏ ପୁରୁଣା ହେଲାଣି, 4-5 ବର୍ଷ ହବ, 5 ବର୍ଷ ହବ ନୁହଁ। ତ ମୋତେ ଏଥର କହୁଥିଲା, କହିଲା ଗୋଟେ ଗୋଲାପ ଫୁଲ ଗୋଟେ ଆଣିକି କିଣିଦଉନ। କହିଲି ତ ଯାଉନୁ ଗୋଲାପ ଫୁଲ, ମୋ ଝିଅ ଏଠି ଦିନ ସାରା ଯେମିତି କରୁଛି ଘରକୁ ଟୋଟାଲି ମନ୍ଦାର ଫୁଲ ଟଗର ଫୁଲ ଘର ସାରା, ଆଉ ଗୋଲାପ ଫୁଲ ତତେ ଆଣିକିରି ମୁଁ ଆଉ କ'ଣ ଦେବି?
ମୁଁ ତମକୁ ମାଗିଥିଲି? ମୁଁ ତମକୁ କହୁଥିଲି ଯେ ଆଜି ରୋଜ ଡେ ବୋଲି, ମୁଁ ତ କହିନି ମତେ ଆଣିକି ଦିଅ ବୋଲି।
ତୁ କହୁନଥିଲୁ ମୋତେ, ନାଇଁ କରୁଥିଲୁ। ମୋତେ କହିଲା ଗୋଟେ ଗୋଲାପ ଫୁଲ ଆଣିକି ଦିଅ, ମୋତେ ପ୍ରପୋଜ କର କହୁଥିଲୁ।
झूठ बोलो, बार बार झूठ बोलो।
ବୋଉଲୋ, କି ମିଛ କଥା ରାତିରେ କହୁନି।
ଆଉ ତୁ ମୋତେ କହୁନଥିଲୁ
ରାତିରେ ତମେ 12ଟାରେ କି ଜମା ମିଛ କୁହନି।
ରୋଷେଇ ଘରେ କହୁନଥିଲୁ, କ'ଣ ଗୋଟେ କହୁଥିଲୁ, ସେଇଭଳିଆ କ'ଣ ଗୋଟେ କହୁଥିଲୁ ଯେ ମୋର ମନେ ନାହିଁ ଠିକ୍ ସେ।
ହଁ, ମୁଁ ଜମା ଏତେ ଲମ୍ବେଇକିରି କହିନି।
ତ ଯେ ଇଏ
ମିଛ ମିଛ କଥା କଣ?
କ'ଣ ଆଉ ଭଲ ପାଇବା ସବୁବେଳେ ଅଛି, ସବୁବେଳେ ଆମର ରୋଜ ଡେ, ଫୋଜ ଡେ, ଯାହା ସବୁବେଳେ ତ ଆମର ବାହା ସଇଲା ମାନେ ଆଉ କ'ଣ ଆମର କ'ଣ ଗୋଟେ, ଆମେ କ'ଣ ଲଭର ହେଇଛେ? ଆମେ ଲଭର ଥିଲେ ଯେତେବେଳେ ତ ଲଭର ଥିଲୁ ସେତେବେଳେ ତ କିଛି କରିନଥିଲୁ। ଏବେ କ'ଣ ବୋଧେ ମୁଁ ତାକୁ ଥରେ ଗୋଲାପ ଦେଇଥିବି ବୋଧେ, ଭଲ ପାଇବା 10 ବର୍ଷ ଭିତରେ ଥରେ ଗୋଟେ ଗୋଲାପ ଫୁଲ ଦେଇଥିଲି। ତତେ ଦେଇଥିଲି ନା? ସେ ଗୋଲାପ ଫୁଲ ଏବେ ବି ରଖିଛୁ ନା?
ନା, ସେ ଗୋଟେ ଖାତାରେ ଲଗେଇକି ଥିଲା, ସେ ଖାତା କୁଆଡେ ଗଲା?
ସେ କୁଆଡ଼େ ଗଲାଣି। ତ ନହେଲେ ଆମେ ଚକୋଲେଟ୍ ଫକଲେଟ୍ ସିଏ ମୋ ପାଇଁ ଆଣିକିରି ଆସେ, ଯେତେବେଳେ ଆମେ ଦେଖା ହେବାକୁ ଆସିଥିବୁ ସିଏ ମୋ ପାଇଁ ଚକୋଲେଟ୍ ଆଣିକି ଆଇଥିବ।
ଏତେ ବର୍ଷ ଆଉ ପାଖୁଡା କେତେ?
ମୋ ପାଖରେ କୁଆଡ଼େ ପଇସା ଆସିବ? ମୁଁ ଟୋଟାଲି ସେଇ ମୁଁ ଚାକିରି ପଇସା କଥା ଛାଡ଼, ମୁଁ ଜବ୍ କଲା ପରେ ବି ବୋଧେ ତାକୁ ବୋଧେ ସେମିତି ବି କିଛି ଦେଇନଥିବି। ତ ଯାହା ବି ହଉ, ମୁଁ ଆକ୍ଚୁଆଲି ପଇସା ପତ୍ର କିଛି ଦଏନି। ତ ଏବେ ବାହାଘର ପରେ ମୋତେ ଲୁଟୁଛି, ଆଉ ଲୁଟୁଛି ବୋଲି ମନ ଇଚ୍ଛା। ଆଜି ମୋତେ ଆକ୍ଚୁଆଲି ପନିର ଟିକେ ଖାଇବାକୁ ଭଲ ଲାଗେନି। ଆଜି ସକାଳେ ଯାଇକିରି ମନ ଇଚ୍ଛା ଯାଇକିରି ପନିର ନେଇକି ଆସି ରୋଷେଇ କରିସାରିଲେ ମୁଁ ଦେଖିଲି, ହେଁ ରୋଷେଇ କ'ଣ ପନିର କଲେ।
ମତେ ମୋ ଉପରେ ଗେଙ୍ଗେଇ ମାରୁଛନ୍ତି।
ଏବେ କ'ଣ ହେଉଛି ନା ପଇସାଟା ଆକ୍ଚୁଆଲି ତା ଆକାଉଣ୍ଟରେ ହେଲା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ପଇସାର ୟୁଟ୍ୟୁବ୍ରେ ଯାହା ବି ମାନେ ଏବେ ତ ୟୁଟ୍ୟୁବ୍ରେ ଏବେ ଭିଡ଼ିଓ ଫିଡ଼ିଓ ପଡ଼ୁନି, ଆଉ ପଇସା ଏବେ ମାସେ 2 ମାସ ହବ ଆସିନି ୟୁଟ୍ୟୁବ୍ରୁ। କିନ୍ତୁ ଏଇ ପ୍ରମୋସନ୍ ଫ୍ରମୋସନ୍ ଯାହା ହୁଏ ତା ଆକାଉଣ୍ଟରେ ରୁହେ। ତାପରେ ମୋ ଆକାଉଣ୍ଟରେ ମୁଁ ବେଶୀ ପଇସା ରଖେନି, ଯାହା ହୁଏ ମୁଁ ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଏ, କାରଣ ମୋ ଆକାଉଣ୍ଟରେ ପଇସା ରହିଲେ ନା ମୁଁ ମୋ ମନ ଖାଲି ଖଲଖଲ ହେଉଥିବ, କ'ଣ ଗୋଟେ କରିବି କ'ଣ ଗୋଟେ କରିବି। ତ ସିଏ ତା ପାଖରେ ପଇସା ରହୁଛି, ସିଏ କ'ଣ କରୁଛି ନା ସିଧା ତା ମନ ଇଚ୍ଛା, ମାନେ ମୁଁ ଥିବି ଧର ସେ ଘରେ ବସି କ'ଣ କାମ କରୁଛି, ସିଏ ଯାଇ ତାର ମାର୍କେଟିଂ କରି ଜିନିଷପତ୍ର ନେଇକି ଆସିକି ମୋତେ ମୋରି ପଇସାରେ ସରପ୍ରାଇଜ୍ ଦେବ, ଦେଖ ମୁଁ ତୁମକୁ ଏଇଟା ଆଣିଛି ସେଇଟା ଆଣିଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଭ୍ୟୁଜ୍ କଥା ଯେଉଁ କହୁଥିଲେ, ଦେଖନ୍ତୁ ଭ୍ୟୁଜ୍ ପାଇଁ ତ ସେମିତି କେବେ ଆମେ କିଛି ଟ୍ରାଏ କରିନୁ। କରିବାକୁ ହେଲେ ବାଡ଼େଇ ବେଡ଼େଇ ଆଡ଼ୁ ସାଡ଼ୁ ଫାଲତୁ କଣ୍ଟେଣ୍ଟ ବହୁତ ବାହାରିବ। ସତ କଥା କହୁଛି, ମୋତେ ବିଶ୍ୱାସ କରିବେନି, ଏବେ ଯେଉଁ ଭିଡ଼ିଓ ବି ଆସୁନଥିଲା ନା, ମୁଁ ନିଜେ ନିଜ ଉପରେ ବୋର୍ ହେଇଯାଇଥିଲି ଭିଡ଼ିଓ କରି କରିକି। ସତ କଥା କହୁଛି, କଷା ପିଠା ଭିଡ଼ିଓ କରି କରି ନା ମୋ ମୁଣ୍ଡ ଟିଣ ହେଇଯାଇଥିଲା। ତାପରେ ସେଥିପାଇଁ ତାପରେ କିଛି ନୂଆ କଣ୍ଟେଣ୍ଟ ଆସିଲେ ହଁ ଗୋଟେ ଇଣ୍ଟରେଷ୍ଟ ହେବ ଗୋଟେ କରିବା ପାଇଁ। ତାପରେ ଦୁଇଟା ମଣିଷର କ'ଣ ଡେଲି ଡେଲି ସେଇ ଭିଡ଼ିଓ କରିବୁ କହିକି ମୁଁ ଆଉ ଭିଡ଼ିଓ କରୁନଥିଲି। ତ ସେଥିପାଇଁ ଟିକେ ମାନେ ବୁଝିପାରୁଥିବେ ଆପଣମାନେ। ଆଉ ସେଇ ଡେଲି ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ଇଏ କଲୁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଭିଡ଼ିଓ ହବ ଡେଲି ହେଇପାରିବ ଯଦି ଆପଣଙ୍କର ମେଣ୍ଟାଲି ଆପଣ ଫ୍ରି ଥିବେ, ମେଣ୍ଟାଲି ଡିପ୍ରେସନ୍ ନଥିବେ, କାମରେ ଅଲଗା କିଛି କାମ ନଥିବ, ତାହେଲେ ନୂଆ ନୂଆ ଜିନିଷ ମନକୁ ଆସିବ, ଆପଣମାନେ କଥା ନୂଆ ନୂଆ କଥା କହିପାରିବେ। ଆଉ ସେପଟେ ତ 10ଟା କାମରେ ବ୍ୟସ୍ତ ଥିବେ, ଏପଟେ ପାଟିରୁ କଥା ବାହାରୁ ନଥିବ, ସେଇ ମୁଁ ଖାଇଲି, ବସିଲି, ଗଲି ଲାଟ୍ରିନ୍ ଗଲି, ଏଠି ଗଲି, ସେଠି ଗଲି, ସେ କିଛି ସେ ଭିଡ଼ିଓ ନିଜେ ଏଡ଼ିଟିଂ କରିବା ମୋତେ ଭଲ ଲାଗେନି। ତ ସେଥିପାଇଁ କିନ୍ତୁ ଆଗକୁ ଭାବିଛି ଯେତିକି ଭିଡ଼ିଓ ଆସିବ ଟିକେ ଟ୍ରାଏ କରିବି ଟିକେ ମଜାମସ୍ତିରେ ଭିଡ଼ିଓ କରିବା ପାଇଁ। ଯେଉଁଦିନ ମନ ନ ହେଉଛି ସେଦିନ ମୁଁ ଭିଡ଼ିଓ ହିଁ କରୁନି। ଯେଉଁଦିନ ମୁଡ଼୍ ଅଫ୍ ଅଛି କି ଭଲ ମନ୍ଦ, ସେଦିନ ମୁଁ ଭିଡ଼ିଓ ହିଁ କରୁନି। ଆଉ ଯେଉଁଦିନ ଭିଡ଼ିଓ କରିବି, ମୁଡ଼୍ ଭଲ ଥିବ, ଭିଡ଼ିଓ କରିବି, ବାସ୍ ଏମିତି ପ୍ଲାନ୍ ଅଛି ଆମର। ତ ଚାଲନ୍ତୁ, ଆଉ ବାକି ରହିଲା ଉଡ଼ା ଭ୍ୟୁଜ୍ କଥା, ଯେମିତି କହିଲି କଣ୍ଟେଣ୍ଟ ଫଣ୍ଟେଣ୍ଟ ଯଦି ସେମିତି ମୁଣ୍ଡରେ ପଶିଲା ଆଉ ଥରେ ବାହା ହେଇ ପଡ଼ିବ। ଆଉ
बड़ा हरामी हो बेटा।
ଭ୍ୟୁଜ୍ ପାଇଁ କୁଛ ବି କରେଙ୍ଗେ
ତମକୁ ମୁଁ ଆଉ ତମକୁ ବାହା ହେବିନି।
ଭାଇ। ଭ୍ୟୁଜ୍ ଆପଣମାନେ ଯଦି ଭିଡ଼ିଓ ବାହା ଆଉ ଥରେ ହେଇ ପଡ଼ିବା ପାଇଁ ଭ୍ୟୁଜ୍ ଆସିବ ନା।
ହଁ।
ଟିକେ ବାହା ହେଇଗଲେ ପୁଣି ଯାଇବ ଅନୁକୂଳ, ପୁଣି ବାହାଘର, ପୁଣି ରିସେପସନ୍, ପୁଣି ନଣନ୍ଦ ପୁଟୁଳି, ପୁଣି ଇଏ, ପୁଣି ସିଏ, ମାନେ ସବୁ ସେଇ ହବ। ଆଉ ମାନେ ଗୋଟେ କଣ୍ଟେଣ୍ଟ ଗୋଟେ ବାହାରିବ ନା, କ'ଣ କରିବା? ଏମିତିଆ କଣ୍ଟେଣ୍ଟ ଗୁଡ଼ାକରେ ହିଁ ଭଲ ଭ୍ୟୁ ଅଛି। ସେଇଗୁଡ଼ା ଦେଖିକି ମୋତେ ଭାରି ବେଳେବେଳେ ମାନେ ମୁଁ କହିବି ଆଉ ଥରେ ବାହା ହେଇ ପଡ଼ିବି। କ'ଣ କରିବି, ବାହା ହେଇ ପଡ଼ିଲେ ଅଳ୍ପ ବୟସରେ ଜାଣିନଥିଲି, ନହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତାପରେ ବାହା ହେଇଥାନ୍ତି। ସତରେ ସିଏ ବଢ଼ିଆ ବେ, ସତରେ ସିଏ ମାନେ ଧରନ୍ତୁ ଆମେ ଟିକେ ଆକ୍ଚୁଆଲି ଗାଁ ଏରିଆର ବୋଲି ଟିକେ ଏତେ ଆମର ନଥିଲା, ନହେଲେ ଯଦି ଟାଉନ୍ ଫାଉନ୍ ହେଇଥାନ୍ତା, ମାନେ କ'ଣ କହିଲ, ଆଗୁଆ ଭଲ ପାଇବା ସବୁ ନିର୍ବନ୍ଧ ଫିର୍ବନ୍ଧ ଠାରୁ ଆରମ୍ଭ କରି ସବୁ ଦିଗ ବାହାଘର ଗୁଡ଼ାଏ ଭ୍ୟୁ ଆସିବ। ଜୋକ୍ସ ଆପାର୍ଟ, ତ ଭଗବାନ ଯେମିତି କୁହନ୍ତିନି, ଯେତିକି ଦେଇଛନ୍ତି ଆପଣମାନଙ୍କ ଭଲ ପାଇବା, ଯେତିକି ଆମର ମାନେ ମୁଁ କ'ଣ କହିବି ତାକୁ ଏକ୍ସପ୍ଲେନ୍ କରିପାରିବିନି। ବହୁତ ବହୁତ କମ୍ ଦିନରେ ବହୁତ ଭଲ ପାଇବା ଆମେ ପାଇଛୁ। ମଜାକରେ କହୁଥିଲି ସବୁ କଥା। ଆପଣମାନେ ଯେତିକି ଜଣ ଦେଖୁଛନ୍ତି ଭଲ ପାଉଛନ୍ତି, ସେଇଟା ଆମ ପାଇଁ ବଡ଼ ଜିନିଷ।
ହଁ, ସେତିକି ଆମ ପାଇଁ ଦରକାର।
ତାପରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତିକି ଜଣ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ ହେବା ଦରକାର। ଇଏ ଦିନେ ଅଧେ ଦେଖି ଦେଇକିରି ସେମିତି କରନ୍ତୁନି। ଯେତିକି ଦେଖୁଛନ୍ତି, ଯେତେବେଳେ ଭିଡ଼ିଓଟା ପଡ଼ୁଛି, ଲୁଇଙ୍କର ଭିଡ଼ିଓ ଆସିଲେ ଟିକେ ଦେଖିଦେବା, ବେଶୀ ନାହିଁ, 2-4 ମିନିଟ୍ ଦେଖିଦିଅ, ଆମର ଭ୍ୟୁ ପଳେଇ ଆସିବ। ତା ନହେଲେ ଲଗେଇ ଥୋଇ ଦେଇ ତମେ ପଳାଅ, ତମେ ନ ଦେଖ, କ୍ଲିକ୍ କରିଦେଇ ପଳାଅ, 10 ମିନିଟ୍ ଭିଡ଼ିଓ ଚାଲିଯାଉ, ତାପରେ କ'ଣ ଅଛି? ତାପରେ ଯଦି ପଳେଇବ ବି ଆହୁରି ଆମର ପ୍ରଫିଟ୍। କ'ଣ ଜାଣିଛନ୍ତି? ଧରନ୍ତୁ ଭିଡ଼ିଓ ଲଗେଇ ଦେଇ ପଳେଇଲେ, ତା ଭିତରେ ଆଡ଼୍ ଚାଲିବ, 3-4 ମିନିଟ୍ ଲେଖା ଆଡ଼୍ ଚାଲିବ, ଆପଣ ଆଉ ସ୍କିପ୍ କରିବେନି, ସେଥିରେ ପଇସା ବି ଆମକୁ ଅଧିକା ମିଳିବ।
पैसा ही पैसा होगा।
ଚାଲନ୍ତୁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ କଥା ହେଇଗଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।